କୋଟିଆପୁରୀ ପଟାଙ୍ଗୀର ଦେଓମାଳି ପର୍ବତରେ ଆନ୍ଧ୍ରର ଆଖି ନେଇ ବଢ଼ିଲା ଚର୍ଚ୍ଚା। ପିକନିକ୍ ବାହାନାରେ 22ଟି ଗାଡ଼ିରେ ଆସିଲେ 57 ଅଧିକାରୀ। ଓଡ଼ିଶା ପୋଲିସକୁ ଦେଖିଦେଲେ ଛତ୍ରଭଙ୍ଗ। ରୋଷେଇ ଗ୍ୟାସକୁ ନେଇ ତେଜିଲା ରାଜନୀତି। ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି ଅଫିସ ଘେରିବ ବିଜେଡି। ଭୁବନେଶ୍ୱର ତିନୋଟି ସ୍ଥାନରେ ବିଜେଡି ଯୁବ ଛାତ୍ର ମହିଳା ମୋର୍ଚ୍ଚାର ପ୍ରତିବାଦ ସଭା। ମମିତା ମେହେର ହତ୍ୟା ମାମଲାରେ ନବୀନ ନିବାସ ଘେରିବ ବିଜେପି। ରାଜମହଲ ଛକରୁ ବାହାରିବ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପିର ଶୋଭାଯାତ୍ରା। ଶିଶୁଭବନ ଛକରେ ଅଟକାଇବାକୁ ପୋଲିସର ଯୋଜନା। ଗଞ୍ଜାମ ପୋଲସରା ଥାନାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ବ୍ରହ୍ମପୁର ବଡ଼ ମେଡିକାଲରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଅମାନୁଷିକ କାର୍ଯ୍ୟରେ ସମ୍ପୃକ୍ତ ସମ୍ପର୍କୀୟଙ୍କୁ ଉଠାଇ ଆଣିଲା ପୋଲିସ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଜାରି ରହିବ ଲକଡାଉନ କଟକଣା। ସ୍ଥିତି ସମୀକ୍ଷା ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ କେଜରିୱାଲ ସରକାର। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେବ କନ୍ଧମାଳ। ଆଜି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅଙ୍କୁରାରୋପଣ ପରେ ଆଜିଠାରୁ ଆରମ୍ଭ ହେଲା ତିନିଦିନିଆ ଯଜ୍ଞାନୁଷ୍ଠାନ। ଯଜ୍ଞଶାଳାରେ ଉପସ୍ଥିତ ଅଛନ୍ତି ଗଜପତି ମହାରାଜ। 24ରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।